ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ର ସ୍ୱାଗତ। ତ ଆସନ୍ତୁ, ବର୍ତ୍ତମାନ ଆମ ଦୋକାନରେ କ'ଣ କ'ଣ ଆଇଟମ୍ ଅଛି। ବହୁତ ଦିନ ହେଲା ଦୋକାନ ଭିଡ଼ିଓ ପଡ଼ିନାହିଁ, ତେଣୁ କିଛି କଷ୍ଟମର କମେଣ୍ଟ କରିଥିଲେ, ଭାଇ ଆଉ ଦୋକାନ ଚାଲିଛି ନା ହେଉଛି ବନ୍ଦ କରିଦେଲେଣି? ତ ତେଣୁ ଦେଖିବା ଦୋକାନରେ। ଏଇଟା ଦେଖନ୍ତୁ ଗୋଟେ ଜିନିଷର, ଏଇଟା ଆମର ଯେଉଁ ରସୁଣ ରହୁଛି, ଆମର ଏଇଟା ଫୁଲ ରସୁଣଟା ରହୁଛି, ପିଆଜ ରହୁଛି ଏଠି। ଏଟା ଟିକେ ଗୋଟେ କ୍ୱାଲିଟିର, ଆଉ ଏଠି ଏ ଯେଉଁ ପିଆଜ ରହୁଛି ଏଟା ଗୋଟେ କ୍ୱାଲିଟିର ରହୁଛି। ଇଏ ତ ରହିଲା ନୂଆ ଆଳୁ, ଆଉ ପୁରୁଣା ଆଳୁ ବର୍ତ୍ତମାନ ଆଉ ଚାହିଦା ନାହିଁ। ତ ଏପଟର ରହିଲା ଅଦା। ଆଉ ଗୋଟେ ନ୍ୟୁ ଆଇଟମ୍ ଆପଣଙ୍କ ସାମ୍ନାକୁ ଆସିଛି, ଦେଖନ୍ତୁ ଅଣ୍ଡା। ଅଣ୍ଡା ନ୍ୟୁ ଆଇଟମ୍ ଗୋଟେ ନେଇକି ଆସିଛୁ। ବ୍ୟାଗ୍ ତ ଏଇଠି ରହିଲା, ଆପଣମାନେ ଦେଖିଥିବେ, ବ୍ୟାଗ୍ ରହିଲା। ଆଉ ଧରନ୍ତୁ ସଉଦା ଯିଏ ନେବ, ଏଠି ପାଖରେ ମଟନ୍ ଦୋକାନଟା ଅଛି, ମଟନ୍ ଫଟନ୍ ଯିଏ ନେବ ସେ ବ୍ୟାଗ୍ଟା ନିହାତି ଆମ କତିରୁ ନେବ। ତ ତାପରେ ଆଉ ଗୋଟେ ଆଇଟମ୍ ଗୁଡ଼ି ଆଳୁ ବି ରହିଲା, ଆମ ପାଖରେ ଆଭେଲେବୁଲ୍ ରହୁଛି ଗୁଡ଼ି ଆଳୁ। ଆଉ ଆଜି ବଡ଼ ରସୁଣ, ଯେଉଁଟା ବମ୍ ରସୁଣ କୁହନ୍ତି, ସେ ରସୁଣଟା ବି ଆସିଛି। ତ ଆପଣମାନେ ଯଥାଶୀଘ୍ର ଆସିକି ପହଞ୍ଚନ୍ତୁ ଆମ ଦୋକାନରେ, ଆଉ ଯାହା ନେବା କଥା ବହୁତ ସୁଲଭ ମୂଲ୍ୟରେ ନେଇକି ଯାଆନ୍ତୁ। ରେଟ୍ର କମ୍ପ୍ରମାଇଜ୍ ନାହିଁ, ଆପଣମାନେ ନିହାତି କନସେସନ୍ ପାଇବେ ବା ଉଚିତ ମୂଲ୍ୟ ଆପଣ ଦେଇକି ଏଇ ଆମ କତିରୁ ସଉଦା ଆଇଟମ୍ ଗୁଡ଼ା ନେଇପାରିବେ। ତ ଥରେ ଆପଣ ଆମ ଦୋକାନ ଭିଜିଟ୍ କରନ୍ତୁ, ତ ଜାଣିପାରିବେ ମାର୍କେଟ ରେଟ୍ ଆଉ ଆମ ରେଟ୍ ଭିତରେ କ'ଣ ଫରକ ରହୁଛି। ତ ସାଙ୍ଗମାନେ, ନିହାତି ଆମ ଦୋକାନ ଭିଜିଟ୍ କରନ୍ତୁ। ଆଉ କେମିତି କ'ଣ ଆମ ଭିଡ଼ିଓଟା ଲାଗିଲା ଆପଣ ନିହାତି କମେଣ୍ଟରେ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।